ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଘା ବ୍ଲକ ଆମପାଲି ଛକଠାରେ ଲୁଟ୍ କରି ଫେରାର ମାରୁଥିବା ସମୟରେ କୁଟାସିଂଘା ଗ୍ରାମ ଲୋକେ ଓ ଲୁଇସିଙ୍ଘା ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ 5 ଜଣ ଡକାୟତ। 3 ଜଣଙ୍କୁ ପୋଲିସ କାବୁ କରିଥିବା ବେଳେ ଆଉ 2 ଜଣ ଫେରାର ହେବାରେ ସଫଳ ହୋଇଥିଲେ। କୁସଙ୍ଗ ଗାଁର ଜନରଞ୍ଜନ ନାୟକ ଓ ଜ୍ୟୋତିରଞ୍ଜନ ନାୟକ ଦୁଇ ଭାଇ ପ୍ରତିଦିନ ଭଳି ନିକଟସ୍ଥ ଝାରମୁଣ୍ଡା ଗାଁରେ ଥିବା ନିଜ କିଓସ୍କ ବ୍ୟାଙ୍କ ଶାଖାକୁ ଯାଉଥିଲେ। ବାଟରେ ଆମପାଲି ଛକ ନିକଟରେ ପଛରୁ ଦୁଇଟି ବାଇକ୍ରେ 5 ଜଣ ଆସି ଜନରଞ୍ଜନ ଓ ଜ୍ୟୋତିରଞ୍ଜନ ଆସୁଥିବା ବାଇକ୍କୁ ଲାତ ମାରିଥିଲେ। ଫଳରେ ଭାରସାମ୍ୟ ହରାଇ ଅଟକି ପଡ଼ିବାରୁ ଡକାୟତମାନେ ବନ୍ଧୁକ ଦେଖାଇ ତାଙ୍କଠାରୁ 35,000 ଟଙ୍କା ଓ ଏକ ଲାପଟପ୍ ନେଇ ଫେରାର ମାରିଥିଲେ। ଜନରଞ୍ଜନ ସେଠାରୁ ଲୁଇସିଙ୍ଘା ପୋଲିସକୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ଜଣାଇଥିଲେ। ସଙ୍ଗେ ସଙ୍ଗେ ଲୁଇସିଙ୍ଘା ପୋଲିସ ଡକାୟତମାନଙ୍କର ପିଛା କରିଥିଲା ଓ ଉଟାସିଂଘାଠାରେ କୌଣସି ମତେ ଗ୍ରାମବାସୀ ଖବର ପାଇ ଡକାୟତମାନଙ୍କୁ ଘେରି ଯାଇଥିଲେ। ପ୍ରଥମେ ଡକାୟତମାନେ ବନ୍ଧୁକ ଦେଖାଇ ପୋଲିସ ଓ ଗ୍ରାମବାସୀଙ୍କୁ ଭୟଭୀତ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ ଓ ପୋଲିସ ସାହସିକତାର ସହିତ 3 ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ ଓ 2 ଜଣ ଫେରାର ମାରିଥିଲେ।
କୁସୁମରୁ ଦୁଇ ଭାଇ ଆସୁଥିନୁ ଆରୁ ବାଟେ ଆଟାକ୍ କଲେ ଦୁଇଟା ଗାଡ଼ିରେ ପାଞ୍ଚ ଜଣ। ଆମପାଲି ଛକ ଆଘେ ଦୁଇଟା ଗାଡ଼ିରେ ଆଟାକ୍ କଲେ। ସେମାନେ ରିଭଲଭର ଦେଖାଲେ ମୋର୍ ଭାଇକେ ଗୋଟେ, ଯେତେବେଳେ ଗାଡ଼ି ଉତିନୁ ମୋତେ ଗୋଟେ ଦେଖାଲେ। ତାପରେ ମୋର୍ ବେଗ୍ ନେଇଗଲେ। ବେଗ୍ରେ ଲେନୋଭୋ ମୋର ଲ୍ୟାପଟପ୍ ଥିଲା ଆରୁ 35,000 ଥିଲା।
ଦୁଇ ଜଣ ଯାକ ମିଶିକି ଆଉଥିଲୁ ଗୋଟେ ବାଇକ୍ରେ।